ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂରାଜୀର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସମସ୍ତ ଗ୍ରାମାର କ୍ୱେଶ୍ଚନ୍ ଯାହା ବି ଥିଲା 31ରୁ 50 ନମ୍ବର ପର୍ଯ୍ୟନ୍ତ, ତା'ର ସମାଧାନ କରିବା। ତ ଏଠି ମୁଁ ଉତ୍ତର ଗୁଡ଼ା କହିଦେବି, ଯାହାଦ୍ୱାରା ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାରେ ସହଜ ହେବ। ତ ଏଠି ଆମର 31 ନମ୍ବର ଦେଖିବା। 31 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ସେଭଳି 32 ନମ୍ବରକୁ ଦେଖିବା। 32 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ସେହିପରି 33 ନମ୍ବରକୁ ଯିବା। 33 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ସେହିପରି 34 ନମ୍ବରକୁ ଦେଖିବା। 34 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। ଠିକ୍ ସେହିପରି 35 ନମ୍ବରକୁ ଦେଖିବା। 35 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ସେହିପରି 36 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 37 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। 38 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। 39 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। 40 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଠିକ୍ ଅଛି। ସେହିପରି 41 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ସେହିପରି 42 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 43 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। 44 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 45 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 46 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 47 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି। 48 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। 49 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଏବଂ 50 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ସମସ୍ତ ଉତ୍ତର ପାଇଯାଇଥିବ। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.